ଯେତେ ଖ୍ରୀଷ୍ଟିଆନ ବାପା ମା ଭାଇଣୀ ସମସ୍ତେ ପ୍ରଣାମ, ଜୟ ଯୀଶୁ। ଆଉ ଥରେ ଆପଣମାନେ ଦେଖିପାରିବେ ସେ ପ୍ରଭୁଙ୍କର ବାକ୍ୟ ମୁଁ କହିବି, ଆପଣମାନେ ଶୁଣନ୍ତୁ ଆଉ ଆପଣମାନେ ମଧ୍ୟ ପଢ଼ନ୍ତୁ। ଆଉ ମୁଁ କହିଦେବାକୁ ଯାଏ, ଅନେକ ଲୋକ ମୁଁ କହିଛି, ଅନେକ ଲୋକମାନଙ୍କ, ଭାଇ ମୁଁ ମଧ୍ୟ ଛାଡ଼ିଲି, ତମେ ମଧ୍ୟ ଛାଡ଼, ନହେଲେ ଆମ ପାଇଁ ନରକ ଅଛି। ତ ଲୋକମାନେ କହୁଛନ୍ତି କ'ଣ, ଆଉ ଆମ ମଲା ପରେ କ'ଣ ହୁଏ କିଏ ଜାଣିଛି? ମଲା ପରେ କ'ଣ ହୁଏ? ମଲା ପରେ କ'ଣ ହୁଏ ମୁଁ ସେ ବିଷୟ ତୁମମାନଙ୍କୁ ଜଣେଇବି। ମଲା ପରେ କ'ଣ ହୁଏ, ଏମିତି ଲୋକମାନେ, ବହୁତ ଲୋକମାନେ କହିଲେ ନାହିଁ, ବହୁତ ବୁଢ଼ା ଲୋକମାନେ ମଧ୍ୟ ମୋତେ କହିଲେ। ମୁଁ କହୁଛି ବାପା, ମଲାବେଳେ ବି ମଦ ଛାଡ଼େ, ମଲାବେଳେ ବି ପରିବର୍ତ୍ତନ ହୁଅ। ଯେମିତିକି ଚୋର ମଲା ପୂର୍ବରୁ ଅନୁତାପ କଲା, ସେମିତି ଏବେ ବି ପରିବର୍ତ୍ତନ, ଏବେ ମନ ପରିବର୍ତ୍ତନ କର, ମଲା ସମୟରେ ବି କର। ଲୋକମାନେ ବୁଝୁଛନ୍ତି, ବୁଆ ବୁଢ଼ା ହେଲେ ମୁଁ ଆଉ କ'ଣ ଅଛି ବୋଲୁଛନ୍ତି। ଏ ଭାଇ, ମୁଁ କହିଦେବାକୁ ଭାଇ, ସ୍ୱର୍ଗ ରାଜ୍ୟ ଅଛି ଭାଇ। ଆମେ ସିନା ବୁଢ଼ା ହେଲୁ, କ'ଣ ଆମର ଆତ୍ମା ବୁଢ଼ା ହେଲା କି ଭାଇ? ଆମର ଶରୀରର ସିନା ସବୁ ଲୁଚା ଚେପା ଚେପା ହେଲା, ବାଳ ପାଚିଲା, ହେଲେ ଆମର ଆତ୍ମା କ'ଣ ପାଚିବ କି? ଆପଣ ଆତ୍ମା ପାଇଁ ତ ବିଚାର ଅଛି ନା। ଏ କଥା କହିଲେ ମୋର ପ୍ରିୟର ଭାଇମାନେ କେହି ହେଲେ ବୁଝୁନାହାନ୍ତି। ସେ ବୁଢ଼ା ଲୋକ ବି ଖାମଖିଆ ଭାବୁଛି। ତେଣୁକରି ସେମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ମଲା ପରେ କ'ଣ ହୁଏ, ଏ ବାକ୍ୟ ଶୁଣନ୍ତୁ। ମଲା ପରେ କ'ଣ ହୁଏ, ମଲା ପରେ କ'ଣ ପାଇବେ, ସବୁ ଲେଖିଦେଇଛି ଆମକୁ ପ୍ରଭୁ। ମଲା ପରେ କ'ଣ ହେବ କି ସବୁ ସବୁ କହିଛୁ, କିନ୍ତୁ ଆମେମାନେ କ'ଣ ଭାବୁଛୁ? ବିଶ୍ୱାସ କରୁନା। ମଲା ପରେ କ'ଣ ହେବ କିଏ ଜାଣିଛି, ଏବେ ଖାଲି ମଦ ପିଅ, ମାଂସ ଖାଅ, ଭାତ ଖାଅ, ମଜମସ୍ତି କର, ଏହା ହିଁ ଇଚ୍ଛା। ମଲା ପରେ ଖୁସିରେ ସ୍ୱର୍ଗ ରାଜ୍ୟ ଦୂତ ଭଳିଆ ରହିବା ପାଇଁ ଇଚ୍ଛା ନାହିଁ, ଭୂତ ଭଳିଆ ରହିବା ପାଇଁ ଇଚ୍ଛା ନରକରେ। ତ ଦେଖନ୍ତୁ, ଆମମାନଙ୍କୁ ପୁରା ବାଇବେଲ ମାଧ୍ୟମରେ କହିଦେଇଛି ଯୀଶୁ ଖ୍ରୀଷ୍ଟ ଯେ ମଲା ପରେ କ'ଣ ହେବ। ଲୂକ 16 ଅଧ୍ୟାୟ 19, ଧନୀ ଲୋକ ଓ ଲାଜାର, ଧନୀ ଆଉ ଭିକାରୀ, ଧନୀ ଆଉ ଭିକାରୀ। ध्यान दे के सुनो मेरे भैया, सुनने से आप लोग अनंत जीवन मिलेगा। सुनने से, फिल्म गीत ଶୁଣିଲେ ନାହିଁ, ଏ ବାକ୍ୟ ମାନେ ଶୁଣ, ମନ ପରିବର୍ତ୍ତନ କର, ବାଇବେଲ ପଢ଼। ତେଣୁକରି ଆଜି ଗୋଟେ ଧନୀ ବ୍ୟକ୍ତି ଆଉ ଗରିବ ବିଷୟ କହୁଛି। ତ କହୁଛି, ଜଣେ ଧନୀ ଲୋକ ଥିଲା, ସେ ବହୁତ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଗୋଟେ ଧନୀ ଲୋକ ଗରିବର ଭେଷ କରିବ କି ଭାଇ? ଗୋଟେ ଧନୀ ଲୋକ ଖାଇ ପିଇ ମଜା ମଜଲିସ ମସ୍ତ କରିବ, ଭଲ ଭଲ ପୋଷାକ ପିନ୍ଧିବ, 20,000 30,000, ହଁ କି ନାହିଁ? ଭଲ ଭଲ ଗାଡ଼ିରେ ଯିବ। ଏବେ ଯେମିତି ଆମ୍ବାନୀ ପାଖରେ ତାର ବ୍ରସ୍ ଆକା କାହିଁ ଲକ୍ଷେ କି 2 ଲକ୍ଷ ହେଇଥିବ, ହଁ କି ନାହିଁ? ତ ଏମିତି ଗୋଟେ ଧନୀ ବ୍ୟକ୍ତି ଥିଲା, ଆମୋଦ ପ୍ରମୋଦ ଖା ପିଆ ମଜ ମସ୍ତି କରୁଥିଲା। ଆଇସ୍ ତାର ଆଗରେ ପଛରେ ସବୁ ଲୋକ ବଡ଼ିଗାର୍ଡ଼ ମାନେ ଥିଲେ। ସେ ଆମୋଦ ପ୍ରମୋଦ ଖାଇ ପିଇ ମଜ ମସ୍ତି କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ଇଏ ଧନୀ ବ୍ୟକ୍ତି ଯିଏ ଖା ପିଆ ମଜ ମସ୍ତି କରୁଛି, ଯାଉଛି ଆଉଛି ଯାଉଛି ଆଉଛି, କିନ୍ତୁ ସେ ଭିକାରୀକୁ କେବେ ମଧ୍ୟ ଦେଖିକି ଗୋଟେ ସାହାଯ୍ୟ ବି କରିନାହିଁ। ତେଣୁକରି ଏଇଠି କହୁଛି, ତାର ଫାଟକ ପାଖରେ ଗୋଟେ ଭିକାରୀ ଥିଲା, ତାର ନାଁ ହେଉଛି ଲାଜାର, ଭିକାରୀ ଲାଜାର। ଜଣେ ଭିକାରୀ ପଡ଼ି ରହିଥିଲା, ତାର ଦେହ ଯାକ ଘା ଭର୍ତ୍ତି ହୋଇଥିଲା। ଗୋଟେ ଭିକାରୀ ଲୋକ ଥିଲା, କପଡ଼ା ବି ନଥିଲା, କିଛି ନଥିଲା, ଭିକାରୀ ଲୋକ। ତାର ଘା ଗୁଡ଼ାକ ଏ ଶରୀରରେ ସବୁ ଘା ହେଇଯାଇଥିଲା ଶରୀରରେ। ଧ୍ୟାନ ଦେଇକି ଶୁଣନ୍ତୁ। ତ କ'ଣ ହେଲା, 22 ପଦ ପଢ଼ିବା। ସେ ଧନୀ ଲୋକର ମେଜରୁ, ସେ ସେଇ ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୁରେଇବାକୁ ଆଶା କରୁଥିଲା। ଯଦି ଆମମାନଙ୍କୁ ଭୋକ ଲାଗୁଥିବ ଭାଇ, ଯେକୌଣସି ସ୍ଥାନକୁ ଯିବା ମିଳିବ ନାହିଁ, ତ ଆମେ ଜଣକ ଜଣେ ଖାଉଥିବ, ଆମମାନଙ୍କୁ ଦେଖିଲେ କେମିତି ଆଶା ଲାଗୁନଥିବ, ନାଇଁ କି? ସେମିତି ଏଇ ମଧ୍ୟ ଯିଏ ଲାଜାର ଭିକାରୀ, ଏ ତାଙ୍କର ସମସ୍ତ ଖାଇ ମସ୍ତି ମଜା ମଜଲିସ୍ କଲେ କରୁଥିଲେ, ଖାଇ ପିଇ ଆମୋଦ ପ୍ରମୋଦ, ଚିକେନ ମଟନ ଭାତ ମାଂସ ଖାଇକି ଇଏ କ'ଣ କରୁଥିଲା? ଆଶା କରୁଥିଲା। ଆଉ ଯେଉଁ ଖାଦ୍ୟ ଖାଇ ସେ ଅଇଁଠିଆ ଖାଦ୍ୟ, ଅଇଁଠିଆ, ଯାହାକି ଆମେ ଏବେ ଗାଁ ଗହଳିରେ ଆମେ ଅଇଁଠା ଖାଦ୍ୟ ଫିଙ୍ଗିଲେ କୁକୁରମାନେ ଖାଉଛନ୍ତି, ହଁ କି ନାହିଁ?
କୁକୁରମାନେ ଖାଉଛନ୍ତି। ସେମିତି ସେ କୁକୁର ଖାଇବା ଖାଦ୍ୟ ସିଏ ନିଜେ ଖାଉଥିଲା, ଅଇଁଠା ପେଟ ବଞ୍ଚାଉଥିଲା। କ'ଣ କରିବ, ଚାଲିବାକୁ ଶକ୍ତି ନାହିଁ, କୁଆଡ଼େ ଭିକ ମାଗିବା ପାଇଁ ପଡ଼ି ରହିଥିଲା ସେ ଧନୀ ବ୍ୟକ୍ତିର ଫାଟକ ତଳେ। ତ ଆମେ ଦେଖିବା, ସେଇ ଧନୀ ଲୋକର ମେଜରୁ ପଡ଼ିବାର ଅଇଁଠା କିଛି ଖାଇ ପେଟ ପୁରାଇ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତା ଘାର ଚାଟୁଥିଲେ। କ'ଣ କରୁଥିଲେ? ଘା ଗୁଡ଼ାକ ଚାଟୁଥିଲେ। ମାନେ କେତେ କଷ୍ଟ ନ ସହିଥିବ, କେତେ ଯନ୍ତ୍ରଣା ହେଇନଥିବ ତାଙ୍କୁ, ଯଦି ଆସିକି କୁକୁର ଚାଟୁଛି, ହଁ ନାଇଁ? ସେଇ ସମୟରେ ଯଦି ଇଏ ଧନୀ ବ୍ୟକ୍ତି ଯିଏ ଆମୋଦ ପ୍ରମୋଦ କରି ସେଇ ସମୟରେ ତାକୁ କିଛି ସାହାଯ୍ୟ ଯଦି କରିଥାନ୍ତା, ସେ ମଧ୍ୟ ନର୍କକୁ ଯାଇନଥାନ୍ତା, ଏ ଲାଜାରଙ୍କ ପରି ଆବ୍ରାହମ କୂଳରେ ବସିଥାନ୍ତା, ନୁହେଁ କି ନାହିଁ? ତ ଆମେ ତେଣୁକରି ମୁଁ କହିବାକୁ ଚାହେଁ, ଭିକାରୀ ହଉ, ଦରିଦ୍ର ହଉ, ଯଦି ଆମେ ଭଲ ଅଛୁ, କିଛି ସାହାଯ୍ୟ କର, ଦାନ ଦିଅ। ଦାନ ଦେବାଟା ଈଶ୍ୱରଙ୍କ ଦାନ ଦେବାଟା। ମଣିଷ ସେବା ହିଁ ଈଶ୍ୱର ସେବା। ମଣିଷ ସେବା ହିଁ ଈଶ୍ୱର ସେବା। ମାନବ ସେବା ହିଁ ଈଶ୍ୱର ସେବା। ଆଉ ମାନବକୁ ଘୃଣା କରିବ, ତେବେ ଈଶ୍ୱରଙ୍କୁ ଘୃଣା କରୁଛୁ। ଆଉ ଏଇ ବ୍ୟକ୍ତି ଯେ ଏ ଭିକାରୀକୁ ଘୃଣା କଲା ଯୋଗୁଁ ଈଶ୍ୱର ତାକୁ ଘୃଣା କରୁଛନ୍ତି। ତ ଆମେ ପଢ଼ିବା ଏବେ 22 ପଦରେ ପଢ଼ିବା। କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଆବ୍ରାହମଙ୍କ କୋଳରେ ନିଆଗଲା। ଏ ଭିକାରୀ ଯେ ମଲା, ମଲା ପରେ ଦୂତମାନେ ଆବ୍ରାହମଙ୍କ କୋଳରେ ନେଲେ। ଆବ୍ରାହମଙ୍କ କୋଳରେ ଇଏ ବସିଛି। ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ମରବା ସେ ଭିକାରୀ ଲାଜାର ମଲା ପରେ କେତେ ଦିନ ପରେ ଇଏ ଧନୀ ବ୍ୟକ୍ତି ବି ମଲା। କିନ୍ତୁ ସେ ଭିକାରୀ ଯେଉଁ ମଲା, ତାର ସମାଧି ପାଇଲା କି ନାଇଁ ନ ପାଇଲା କି, ତା ବିଷୟରେ ତ ଏଠି ଲେଖା ହେଇନାହିଁ। କିନ୍ତୁ ଏ ବ୍ୟକ୍ତିର ଲେଖା ହେଇଛି। ଖାଲି ସେଠି ମଲା ପରେ ଲେଖା ହେଇଛି, ମଲା ପରେ ସ୍ୱର୍ଗର ଦୂତମାନେ ଆବ୍ରାହମ କୂଳରେ ଆଣିଲେ। କିନ୍ତୁ ଏ ବ୍ୟକ୍ତିରେ କ'ଣ ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। କିଏ ପାଇଲା? ଏ ଧନୀ ବ୍ୟକ୍ତି। ତାର ସମାଧି କେମିତି ହେଇନଥିବ? ଯଦି ଗୋଟେ ବଡ଼ ଲୋକ ମରୁଛି, ଆମର ଏବେ ମନ୍ତ୍ରିମଣ୍ଡଳ ମାନେ ମଲେ, ତାଙ୍କର ଫୁଲ ମାଳ ଦେଇ, ମଜ ମସ୍ତି ଦେଇ, ବାଜା ବାଜଣ କରି ପୁରା ଲୋକମାନେ ଏକଜୁଟ ହେଇକି ତାର ଶବକୁ ନେଇଯାଆନ୍ତି, ହଁ କି ନାହିଁ? ଏ ଲାଜାରର କେମିତି ନେଇଥିବେ କି କ'ଣ ହେଇଥିବେ, ତା ତ ଲେଖା ହେଇନାହିଁ। କୁକୁର ଚାଟୁଥିଲେ, ମାନେ ମରିଥିବ ସେମିତି, କୁକୁର ଖାଇ ଦେଇଥିବ, ହଁ କି ନାହିଁ? କୁକୁର ଚାଟୁଥିଲେ। ତ ଏ ବ୍ୟକ୍ତିକୁ ଲୋକମାନେ କ'ଣ କଲେ? ବାଜା ବାଜଣ, ମଜ ମସ୍ତି, ବାଜା ବାଜଣ, ଗାଡ଼ି ଗୁଡ଼ା କରି ୟାକୁ ସମାଧି କଲେ। ଏଠି ଲେଖା ହେଇଛି, ଆକୁ ସମାଧି କଲେ। ସମାଧି କଲେ, ସେ ସମାଧି ପାଇଲା। ତା ସମାଧି କେମିତି ହେଇନଥିବ ଆପଣମାନେ ଜାଣିବେ, ହଁ କି ନାହିଁ? କିନ୍ତୁ ଯେଉଁ ଭିକାରୀ ଲାଜାର, ତାର ସମାଧି ନାହିଁ, ଏଠି ଲେଖା ବି ହେଇନାହିଁ। ସମାଧି ହେଲା, ଖାଲି ମଲେ ବୋଲି ଲେଖାଯାଇଛି, କିନ୍ତୁ ଆର ସମାଧି ହେଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଆବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲେ। ଇଏ ମଲା ପରେ ଯେଉଁ ନରକରେ ନିଆଁ ଗଦାରେ, ଶୁଣନ୍ତୁ ଧ୍ୟାନ ଦେଇ, ଶୁଣନ୍ତୁ ଧ୍ୟାନ ଦେଇ। ମଲା ପରେ ବୋଲୁଛନ୍ତି, କ'ଣ ହେବୁ ଆମେ ମଲା ପରେ କିଏ ଜାଣୁଛି? ଜାଣୁଛି ଇଏ ଧନୀ ବ୍ୟକ୍ତି। ଏ ଧନୀ ବ୍ୟକ୍ତି ଜାଣୁଛି ଯେ ମଲା ପରେ ଜାଣୁଛି ଯେ ମୁଁ ଏ ପୃଥିବୀରେ ଥାଇ ଏ ଭିକାରୀ ଲାଜାର ପାଇଁ ମୁଁ କିଛି କରିନା ବୋଲି ଜାଣୁଛି, ଚିହ୍ନୁଛି, ଭାବୁଛି, ଇଏ ମୋ ଫାଟକ ପାଖରେ ଥିଲା ବୋଲି ସବୁ ମନେ ପଡ଼ୁଛି। ସେମିତି ଆମମାନଙ୍କୁ ମଧ୍ୟ ମନେ ପଡ଼ିବ, ଏ କଥା ମନେ ପଡ଼େ। ମୁଁ କହୁଛି ନା, ମଦ ଛାଡ଼, ବୁଢ଼ା ହେଲେନି ସେଇ ସମୟ ଆସିବ, ବୁଢ଼ା ହେଲେ ବେଳକୁ ଯୀଶୁ ଛାଡ଼ିଦେବ, ଛାଡ଼ିଦେବ ତୁମକୁ। ତେଣୁକରି ମୁଁ କହିକି ସେଇ ସମୟରେ ଆଉ ସେ ନଗର ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଦେଖୁଛି, ନରକରେ କଲବଲ କଲ। ସେଇ ସମୟରେ ସବୁ ପଡ଼ିବ, ଏ ମଦ, ନାଶ, ପୁଡ଼ିଆ, ବ୍ୟଭିଚାରୀ, ଘୃଣାକାରୀ ମାନେ ମିଥ୍ୟାବାଦୀ, ସେଇ ସମୟରେ ସବୁ ମନେ ପଡ଼ିବ, ସବୁ ଦେଖିବାକୁ ପଡ଼ିବ, ସବୁ ଚିହ୍ନିବାକୁ ପଡ଼ିବ। ଏ ପୃଥିବୀରେ ଯେତେ ପାପ କର୍ମ ଅଛି, ସେଇଦିନ ତ ଫୁଲରେ ମନେ ପଡ଼ିବ। ଏଠି ଏବେ ନାହିଁ, ଏବେ ନାହିଁ, ଏବେ ତ ଶୈତାନଙ୍କ କାର୍ଯ୍ୟରେ ଫୁଲ ବିନ୍ଦାସରେ ଅଛୁ। ସେଇଦିନ ସବୁ ମନେ ପଡ଼ିବ। ସେ ଯେଉଁ ଧନୀ ବ୍ୟକ୍ତି, ଏ ମନେ ପକାଉଛି ଆଉ ଦେଖୁଛି, ତାର ଆଖି ଖୋଲାଗଲା। କାହାକୁ ଦେଖୁଛି? ଯେଉଁ ବ୍ୟକ୍ତିକୁ ସିଏ ଦେଖିନଥିଲା ଜୀବନ ଥିଲାବେଳେ, ଆମୋଦ ପ୍ରମୋଦ କଲାବେଳେ ଯିବା ଆସିବା ଦେଖିନଥିଲା, ସେଇ ବ୍ୟକ୍ତିଙ୍କୁ ସେ ଦେଖୁଛି ଯେ ଅବ୍ରାହମ କୋଳରେ। ହୋଏ, ଏଇଟା ବଡ଼ ଆଶ୍ଚର୍ଯ୍ୟ କର୍ମ।
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ, ଦୂରରେ ଉପରକୁ ଚାହିଁଲା। କାରଣ ଯେଉଁ ଏ ପୃଥିବୀରେ ଯେତେବେଳେ ଗୋଟେ ଭିକାରୀ ଆକୁ ଯଦି ଚାହିଁଥାନ୍ତା, ପୁଣି ଦେଖିଥାନ୍ତା ପୁଣି ବେଲେ ସେଇ ସ୍ଥାନରେ ତାକୁ ଦେଖିବାକୁ ପଡ଼ିନଥାନ୍ତା ପୁଣି। କାରଣ ଏଇ ସ୍ଥାନରେ ଦେଖିନାହିଁ, ସେ ସ୍ଥାନରେ ଦେଖିବାକୁ ପାଉଛି କାହାକୁ? ସେ ଭିକାରୀ ଲାଜାରକୁ। ତେଣୁକରି କହୁଛି, ନରକ ଯନ୍ତ୍ରଣା କଲବଲ ହୋଇ ଉପରକୁ ଚାହେଁ, ଦୂରରେ ଆବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲା। କାହାକୁ ଦେଖିଲା? କାହାକୁ ଦେଖିଲା? ସେ ଭିକାରୀ। ଆରେ ଆରେ ଭୈୟା, ଆରେ ଇଏ ତ ମୋ ଯୋଉ ମୋର ଘର ପାଖରେ, ମୋର ଫାଟକ ପାଖରେ ଥିଲା ଇଏ ଲାଜାର, ଇଏ ଭିକାରୀ। ଆରେ ଇଏ କେମିତି ଆବ୍ରାହମ କୂଳରେ, ଇଏ କେମିତି ଅଛି? ଆରେ ଛାନିଆ ହେଇଗଲା। ଛାନିଆ ହବ ନା ନାହିଁ? କାରଣ ସେ ନରକରେ କଲବଲ ହେଉଛି, ତାତୁଛି, ତାକୁ ଗରମ ହେଉଛି, ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରୁଛି। ନରକରେ କୌଣସି ବାଜା ବାଜଣ ନାହିଁ, ମଜାରେ ଡ୍ୟାନ୍ସ କର, ହାଡେ ଗଇଆ, ହାଡେ ଗଇଆ, ହାଡେ ଗଇଆ, ହାଡେ ଗଇଆ, ଦିନ ସରିଯିବ। ତେଣୁକରି ମୁଁ କହିବାକୁ ଚାହେଁ, ମନ ପରିବର୍ତ୍ତନ କର, ନହେଲେ ଏପରି ଦଣ୍ଡ ପାଇବା, ଏପରି କଲବଲ କଲବଲ ହେବା। ତାପରେ କ'ଣ କହୁଛି? ଲାଜାରଙ୍କୁ ଦେଖିଲା, ସେ ଆବ୍ରାହମଙ୍କ କୂଳରେ ବସିଛି। ତ ଦେଖିବା, ସେଥିରେ ସେ ଡାକି କହିଲା, ହେ ପିତା ଆବ୍ରାହମ, ମୋତେ ଦୟାକରି ଲାଜାରଙ୍କୁ ପଠାଇ ଦିଅନ୍ତୁ। ଓଏ ଏ ପିତା, ଏ ଆବ୍ରାହମ, ଦୟା କର, ମୋତେ ଲାଜାରଙ୍କୁ ପଠା। ସେ ଏ ଜୀବିତ ସମୟରେ ସେ ଲାଜାରଙ୍କୁ କିଛି କରିନଥିଲା। କରିଥିଲେ ଦଣ୍ଡ ପାଇନଥାନ୍ତା। ତେଣୁକରି ମୁଁ କହିଦେବା, ଏଇଠି କ'ଣ ଲେଖା ହେଇଛି? ମୋତେ ଦୟାକରି ଲାଜାରଙ୍କୁ ପଠାଇ ଦିଅନ୍ତୁ। ଆରେ ଖାଇଲା ପିଇଲା ମଜ ମସ୍ତେ କୁଆଡ଼େ ଯାଇଥିଲା ସେ? ତାର ଯେଉଁ ଅଇଁଠା ଖାଇକି ସେ ପେଟ ପୋଡ଼, ଏ କୁଆଡ଼େ ଯାଇଥିଲା? ଏବେ ଆକୁ ଖୋଜଉଛି। ସେତେ ସମୟରେ ସେ ଗନ୍ଧୁଥିବ ନାଇଁ କି? ହଁ ନା ନାଇଁ? ଗନ୍ଧୁଥିବ। ଆରେ ସେଇ ସମୟରେ ଯଦି ତାକୁ ଯଦି ବସ୍ତ୍ର ପରିଧାନ କରି ଖାଇ ପିଇ ମଜା ମଜା ତାକୁ ରଖିଥାନ୍ତା, ତେବେ ଆଜି ଏ ଅବସ୍ଥାରେ ପଡ଼ିନଥାନ୍ତା, ଏପରି କାନ୍ଦି ନଥାନ୍ତା ପୁଣି। ତେଣୁକରି ଧ୍ୟାନ ଦିଅ, ଏବେ ଆମମାନଙ୍କୁ କାନ୍ଦିବାକୁ ନାହିଁ। ମଜ ମସ୍ତି, ପଇସା ଅଛି, ଟଙ୍କା ଅଛି, ମଲା ପରେ ଆମକୁ କାନ୍ଦିବାକୁ ପଡ଼ିବ। ଧ୍ୟାନ ଦେଇକି ଶୁଣନ୍ତୁ, ଯେଉଁମାନେ କହୁଛନ୍ତି ଯେ ମଲା ପରେ କ'ଣ ହୁଏ, ଏ ଭିଡ଼ିଓ ସମସ୍ତେ ସେୟାର କରନ୍ତୁ। ମଲା ପରେ ଏମିତି ହିଁ ହେବ ଏ ଧନୀ ବ୍ୟକ୍ତି ପରି। ଦେଖ କ'ଣ କହୁଛି ସେ। ସେ ଡାକି କହିଲା, ଏ ପିତା ଆବ୍ରାହମ, ମୋତେ ଦୟାକରି ଲାଜାରଙ୍କୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳି ଟିପି ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ। ଇଏ ଡାକୁଛି କ'ଣ ବୋଲି? ଯଦି ଦେଖ, ମଲା ପରେ ଇଏ କଲବଲ, ଦୁଃଖ ଯନ୍ତ୍ରଣା, ମାତ୍ର ଯିଏ ବଞ୍ଚିଥିଲା ବେଳେ ଯେଉଁ ଲାଜାରକୁ କିଏ କିଏ ଛୁଇଁ ନଥିବ, ଦେଖିନଥିବ, ସେଇ ଲୋକ ବୋଲୁଛି, ପ୍ରଭୁ ଆବ୍ରାହମକୁ ଟିକେ ନା, ସରି, ଆମର ଲାଜାରକୁ ଟିକେ କହିଦିଅ, ସେ ଆସୁ, ଏ ଜିଭରେ ଗୋଟିଏ ଟୋପା ପାଣି ଦେଉ। ଦେଖ, ଯାହାକୁ ପୁଣି ଏ ପୃଥିବୀରେ ବଞ୍ଚିଲା ବେଳେ ଲୋକ ସଂଗ୍ରହ ଥିଲେ, ବହୁତ ସଂଖ୍ୟା ଲୋକ ଥିଲେ, ଯାହା କହୁଥିଲେ, ଯାହା ମିଳୁଥିଲା ଖାଉଥିଲା, ସେଇଟା ଆଣ, ଏଇଟା ଅର୍ଡ଼ର କର, ମୋତେ ନିଅ ଚାଲ, ସେଇ ବ୍ୟକ୍ତିକୁ ପୁଣି ମଲା ପରେ ଗୋଟିଏ ଟୋପା ମିଳୁନାହିଁ। ଧନୀ ବ୍ୟକ୍ତିମାନେ ଗର୍ବ ଅହଙ୍କାରୀ, ବିରୋଧୀମାନେ, ପରଚର୍ଚ୍ଚା ନାହିଁ। ଶୁଣ, ଏ ବାକ୍ୟ ଧ୍ୟାନ ଦେଇକି ଶୁଣ। ଯେଉଁ ଲୋକ ଖାଇଲା ପିଇଲା ମୌଜ ମସ୍ତି କଲା, ସେଇ ଲୋକ ଗୋଟେ ଭିକାରୀକୁ କହୁଛି, ଆବ୍ରାହମ, ପରମେଶ୍ୱର ପଠାଅ, ମୋର ଜିଭରେ ଗୋଟିଏ ଟୋପା, ଗୋଟିଏ ଟୋପା, ଆର ଅଧିକ କହିନି, ଗୋଟିଏ ଟୋପା ଯଦି ପକେଇବ ମୋର ଆତ୍ମା ଶାନ୍ତି ପାଇବ। ବାহ, ଶୁଣ ଭାଇମାନେ, ଭଲରେ ଧ୍ୟାନ ଦେଇକି ଶୁଣ। आँख खोलो, कान में सुनो, ଆଖି ଖୋଲ, ଦେଖ, ଶୁଣ, ତାହେଲେ ତୁମେ ଜାଣିପାରିବ ସେ ବ୍ୟକ୍ତି କେତେ ଗର୍ବ କରୁନଥିଲା, କେତେ ଆମୋଦ ପ୍ରମୋଦ କରୁନଥିଲା। ସେଇ ଲୋକ ଆଜି ମଲା ପରେ ହାତ ପସ୍ତଉଛି, ମଲା ପରେ ହାତ ଯୋଡ଼ୁଛି। ଯଦି ଇଏ ଜୀବନ ଥିଲାବେଳେ ଯଦି ହାତ ଯୋଡ଼ିଥାନ୍ତା, ତାହେଲେ ମଲା ପରେ ହାତ ଯୋଡ଼ିବାର ଦରକାର ହେଇନଥାନ୍ତା। ତେଣୁକରି ହାତ ଯୋଡ଼, ପ୍ରଭୁଙ୍କଠାରେ ବିଶ୍ୱାସ କର, ପ୍ରତିବାସୀକୁ ପ୍ରେମ କର। ତେଣୁକରି କୁହାଯାଉଛି ମୋର ପ୍ରିୟ ପାଇଁ କେଡ଼େ ବଡ଼ ବିଷୟ ଶୁଣନ୍ତୁ। ହଁ, କିନ୍ତୁ ଆମେ କହିଲେ ଥଣ୍ଡା କରେ, କାରଣ ମୁଁ ଏଇ ନିଆଁରେ କଲବଲ ହେଉଛି। ଏ ପ୍ରଭୁ, ମୁଁ ଏଇ ନିଆଁରେ କଲବଲ କଲବଲ ଏ କଥା କହିଲେ ତ କିଏ ବିଶ୍ୱାସ କରିବ? ଓ କେଉଁଠି ନର୍କ ଅଛି? ଯଦି ନଥାନ୍ତା, ଲେଖିନଥାନ୍ତା। ଧ୍ୟାନ ଦେଇକି ଶୁଣ, ଯଦି ଥାନ୍ତା, ଯଦି ବାଇବେଲକୁ ଆମେ ବିଶ୍ୱାସ କରୁଛୁ, ବାଇବେଲକୁ ବିଶ୍ୱାସ କରି ଆମେ ଖ୍ରୀଷ୍ଟିଆନ ହେଇଛୁ, ତେବେ ଏ ବାକ୍ୟକୁ ବି ଆମେ ବିଶ୍ୱାସ କରିଯିବା ଯେ ସ୍ୱର୍ଗ ଅଛି ଆଉ ନର୍କ ମଧ୍ୟ ଅଛି, ବିଶ୍ୱାସ କରିବାର ଅଛି। ତ ଏଇଠି କ'ଣ କହୁଛି? ନିଆଁରେ କଲବଲ ହେଉଛି, ନିଆଁରେ କଲବଲ ହେଉଛି। ତେଣୁକରି ଏବେ ଯେଉଁମାନେ କହୁଛନ୍ତି, ମୁଁ ମାଂସ ନ ଖାଇଲେ ଝାଡ଼ା ଲାଗୁନି, ମଦ ନ ପିଇଲେ ଭଲ ଲାଗୁନି, ସେଇ ନିଆଁ ଗଦାରେ କିଏ ଆଣିଦେବ ରେ ଭାଇ? ଏମିତି ଡାକିବୁ, ଯୀଶୁ, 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 ଯୀଶୁ। ତ ଯୀଶୁ କ'ଣ ଜବାବ ଦେବ ଦେଖ। ଇଏ ବି କହିଲା, ଆବ୍ରାହମକୁ ଡାକିଦେ, ଆବ୍ରାହମ, ତାକୁ କହିଦିଅ, ସେ ଲାଜାରକୁ କହିଦିଅ, ସେ ଭିକାରୀ ହଉ ବି ଯାହା ବି ହଉ, ଗୋଟେ ଟୋପା ପାଣି ଦଉ। ତ ଏଠି କ'ଣ କୁହାଯାଉଛି ଶୁଣ, ଭଲରେ ଧ୍ୟାନ ଦେଇକି ଶୁଣନ୍ତୁ। କିନ୍ତୁ ଆବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ପାଇଲା, ଏହା ମନେକର। କିନ୍ତୁ ଏବେ ସେ ଏ ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ଶୁଣ, ଏ ବାକ୍ୟ ଶୁଣ। ତୁ ବଞ୍ଚିଲା ପରେ ଖାଇଲା ପିଇ ବଞ୍ଚିଲା, ତୁ ଜୀବନ ଥିଲାବେଳେ, ବଞ୍ଚିଥିଲା ବେଳେ ଖାଇଲୁ, ପିଇଲୁ, ମଜ ମସ୍ତି କଲୁ, ବହୁତ ବଢ଼ିଆ ବଢ଼ିଆ ଆମ।